ଜିଦ୍ରେ ଅଟଳ ଅଛନ୍ତି ନର୍ସିଂ କର୍ମଚାରୀ ସଂଘ ଆଉ ନର୍ସିଂ କର୍ମଚାରୀଙ୍କ ସିରିଜ ଛାଡ଼ ଆନ୍ଦୋଳନ ଜାରି ରହିଛି। ନର୍ସିଂଙ୍କୁ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ଚିକିତ୍ସା ନ ପାଇ ହସ୍ପିଟାଲରୁ ଫେରି ଯାଉଛନ୍ତି ରୋଗୀମାନେ। କ୍ୟାପିଟାଲ ହସ୍ପିଟାଲରୁ ଫେରି ଯାଇଛନ୍ତି ରୋଗୀ ଆଉ ନର୍ସିଂ ସଂଘର ଏ ଆନ୍ଦୋଳନରେ କଷ୍ଟ ପାଉଛନ୍ତି ରୋଗୀ। କ୍ୟାପିଟାଲ ହସ୍ପିଟାଲରୁ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ଗୁରୁତର ରୋଗୀଙ୍କୁ ରେଫର କରାଯାଇଛି ଅନ୍ୟତ୍ର ହସ୍ପିଟାଲ, କାରଣ ନର୍ସ ନାହାନ୍ତି, କେମିତି ମିଳିବ ସ୍ୱାସ୍ଥ୍ୟ ସେବା? ଏବଂ କ୍ୟାପିଟାଲ ହସ୍ପିଟାଲରେ ଏଭଳି ଭାବରେ ଚିତ୍ର ଆସିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଗୋଟେ ପ୍ରକାର ଅପିଲ କରିଛନ୍ତି, ନିବେଦନ କରିଛନ୍ତି ନର୍ସିଂ ସଂଘକୁ ଆନ୍ଦୋଳନରୁ ଓହରି ଯିବା ପାଇଁ। କାରଣ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ହେଉଛି କ୍ୟାପିଟାଲ ହସ୍ପିଟାଲର, ଯେଉଁଠି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି ନର୍ସିଂ କର୍ମଚାରୀ ପାଇଁ, ଯାହାର ସ୍ୱାସ୍ଥ୍ୟ ସେବା ଉପରେ ବ୍ୟାପକ ମାତ୍ରାରେ ପ୍ରଭାବ ପଡ଼ିଥିବା ଦେଖୁଛନ୍ତି ଆପଣ। କାରଣ ତ ଜଣେ ରୋଗୀ ଯିଏକି କ୍ୟାପିଟାଲ ହସ୍ପିଟାଲରେ ଆଇସିୟୁରେ ଥିଲେ, ତାଙ୍କୁ ଆଇସିୟୁରୁ ବାହାର କରାଯାଉଛି, କାରଣ ସେମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ ନର୍ସମାନେ ନାହାନ୍ତି, ଯେଉଁଥିପାଇଁ ସେଇ ରୋଗୀଙ୍କୁ ଅନ୍ୟତ୍ର ରେଫର କରାଯାଉଛି ଏବଂ ଆଇସିୟୁରୁ ବାହାରିଥିବା ଏ ରୋଗୀ ଜଣକୁ ଏମ୍ସକୁ ନିଆଯାଉଛି। ଏବଂ ଯେହେତୁ ନର୍ସ ଆନ୍ଦୋଳନ ଜାରି ରହିଛି, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲରେ ଆଇସିୟୁରେ ସେବା ଯୋଗାଇ ଦେଇପାରୁନାହାନ୍ତି ଏ ନର୍ସମାନେ, ଯେଉଁଥିପାଇଁ କି ଆଉଟସୋର୍ସିଂ ନର୍ସମାନେ ସେବା ଯୋଗାଉଛନ୍ତି। କିନ୍ତୁ 50 ଜଣ ମାତ୍ର ଆଉଟସୋର୍ସିଂ ଅଭିଜ୍ଞ ନର୍ସ ରହିଛନ୍ତି, ଯେଉଁଥିପାଇଁ କି ସେବା କାର୍ଯ୍ୟରେ ବାଧା ଉପୁଜୁଛି।
ରେଫର ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କର କଣ୍ଡିସନ୍ ଟିକେ ଏବେ ଭଲ ନାହିଁ। ଆମେ ସକାଳୁ ଆସିଥିଲୁ। ଯେହେତୁ ଏଠି ଷ୍ଟାଫ୍ ନର୍ସର ବହୁତ ଅଭାବ, ତାଙ୍କର ଷ୍ଟ୍ରାଇକ୍ ଚାଲିଛି, ତ ସେଥିପାଇଁ ସେମାନେ ଫାଷ୍ଟ ଆଇସିୟୁକୁ ରେଫର କରିବା ପାଇଁ କହିଲେ। ଆଇସିୟୁରେ ଦେଖିଲେ ତାଙ୍କର ହୁଏତ ମିଛ ହେଇ ବି ପାରେ, ବର୍ତ୍ତମାନ ପେସେଣ୍ଟ ତାଙ୍କର ଆଇସିୟୁ ଖାଲି ନାହିଁ, ଆପଣ ନେଇଯାଆନ୍ତୁ ଏମ୍ସ। ତ ଯେହେତୁ ଆମର ପେସେଣ୍ଟ ସିରିୟସ୍, ଆମେ ଯେଉଁଠିକି ହେଲେ ତାଙ୍କୁ ଉଚିତ ସେବା ଆମକୁ କର୍ତ୍ତବ୍ୟ ନିହାତି। ବର୍ତ୍ତମାନ ଏମ୍ସ ଆମକୁ ଏସ୍ସିବି କଥା କହୁଥିଲେ, ଏସ୍ସିବି ଯେହେତୁ ଆମକୁ ସୁବିଧା ହେବନି, ଆମକୁ ଏମ୍ସ ପାଖ ହେବ ଏଠୁ। ଜଷ୍ଟ ଏବେ ଏମ୍ସରେ ଏବେ ଆମ୍ବୁଲାନ୍ସ ଆସିଲେ ଏବେ ନେଇକି ବାହାରୁଛୁ।